ନମସ୍କାର ଫ୍ରେଣ୍ଡସ୍, ମୁଁ ରୁଦ୍ର ଆଉ ଆପଣଙ୍କୁ ସ୍ୱାଗତ କରୁଛି ଟେକ୍ ଟିପ୍ସ ୱିଥ୍ ରୁଦ୍ର ଚ୍ୟାନେଲକୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବାକୁ ଯାଉଛେ, ଯଦି ଆପଣ ଜଣେ କୃଷକ ଅଟନ୍ତି ବା ଚାଷୀ ଅଟନ୍ତି ଏବଂ ଆପଣଙ୍କର ଚାଷ ଜମି ବି ରହିଛି, କିନ୍ତୁ ଆପଣଙ୍କୁ କୃଷକ ପଞ୍ଜୀକରଣ ଆଇଡ଼ିଟି ମିଳିନି ବା ଫାର୍ମର ଆଇଡ଼ିଟି ମିଳିନି, ତ ଏଥିପାଇଁ ଆପଣ କିପରି କୃଷକ ପଞ୍ଜୀକରଣ ଆଇଡ଼ି ପାଇଁ ବା ଫାର୍ମର ଆଇଡ଼ି ପାଇଁ ଆବେଦନ କରିପାରିବେ, ଆଜିର ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ବିବରଣୀ ଆଲୋଚନା କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରି ଅଲ୍ ଉପରେ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲର ସବୁକିଛି ଭିଡ଼ିଓ ଆପଣ ଦେଖିପାରିବେ ସର୍ବପ୍ରଥମେ। ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିପାଇଁ ଆପଣଙ୍କୁ ଯେକୌଣସି ବ୍ରାଉଜର ଓପନ୍ କରି, କ୍ରୋମ୍ ବ୍ରାଉଜର ହେଉ, ଗୁଗଲ୍ ଓପନ୍ କରିଦେବେ। ଗୁଗଲ୍ ଓପନ୍ କଲା ପରେ ଆପଣ ସର୍ଚ୍ଚ କରିବେ agrisnetodisha.ori.nic.in। ଆପଣ ଦେଖିପାରୁଥିବେ, ଏ ୱେବସାଇଟ୍ର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମିଳିଯିବ। ସେଇଠୁ ଆପଣ ଲିଙ୍କ୍ ଓପନ୍ କରି ଆସିପାରିବେ କିମ୍ବା ଆପଣ ସର୍ଚ୍ଚ କରିପାରିବେ agrisnetodisha.ori.nic.in। ଆପଣ ଯେତେବେଳେ ସର୍ଚ୍ଚ କରୁଛନ୍ତି, ପହଞ୍ଚିଯିବେ ଆପଣ Directorate of Agriculture and Food Production, Government of ଓଡ଼ିଶାର ଅଫିସିଆଲ୍ ମେନ୍ ପେଜ୍ରେ। ତ ଆପଣ ଏଠି ତଳକୁ ତଳକୁ ସ୍କ୍ରୋଲ୍ କରି ଆଣିବେ। ତ ଆମେ ଏଠି କ'ଣ କରିବା ନା, ଆମେ ଏଠି ପ୍ରଥମେ ଚାଷୀ ପଞ୍ଜୀକରଣ ଫର୍ମଟିକୁ ଡାଉନଲୋଡ଼୍ କରିନେବା। ତ ଚାଷୀ ପଞ୍ଜୀକରଣ ବା ଫାର୍ମର ରେଜିଷ୍ଟ୍ରେସନ୍ ଫର୍ମକୁ ଡାଉନଲୋଡ଼୍ କରିବାକୁ ହେଲେ ଆପଣ ଏଠି ତଳକୁ ଆସିବେ। ତଳକୁ ଆସିଲା ପରେ ଦେଖନ୍ତୁ, ଏଠି ଡିବିଟି ଅପସନ୍ ଅଛି, ଦେଖାଇ ଦେଉଛି ଆପଣଙ୍କୁ, ଲେଖାଯାଇଛି ଡିବିଟି। ଆପଣ ଏଇ ଡିବିଟି ଉପରେ କ୍ଲିକ୍ କରିନେବେ। ଯେତେବେଳେ ଆପଣ ଡିବିଟି ଉପରେ କ୍ଲିକ୍ କରିବେ, ଯଦି ମୋବାଇଲରେ ଦେଖୁଛନ୍ତି ତ ଆପଣ ଆଉ ଥରେ ତଳକୁ ସ୍କ୍ରୋଲ୍ କରିବେ। ଏଠି ଦେଖନ୍ତୁ, ରାଇଟ୍ ସାଇଡ଼୍ରେ କିଛି ଅପସନ୍ ଆସିଯାଇଛି। ସେକେଣ୍ଡ ଅପସନ୍ ଦେଖନ୍ତୁ, ଲେଖାଯାଇଛି ଫାର୍ମର ରେଜିଷ୍ଟ୍ରେସନ୍ ଫର୍ମ। ଏହାରି ଉପରେ ଆପଣ କ୍ଲିକ୍ କରିନିଅନ୍ତୁ। ଏହାରି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଡାଉନଲୋଡ଼ ଅପସନ୍ ଆସିବ। ଆପଣ ଡାଉନଲୋଡ଼ ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି ଭାବରେ ଚାଷୀ ପଞ୍ଜୀକରଣ ଫର୍ମଟି ଆପଣଙ୍କ ମୋବାଇଲ ଫୋନରେ ଡାଉନଲୋଡ଼ ହୋଇଯିବ। ଆପଣ ଏଇ ଫର୍ମକୁ ଭରିବା ପୂର୍ବରୁ ମୁଁ ଆପଣଙ୍କୁ କିଛି ଟର୍ମ ଆଣ୍ଡ କଣ୍ଡିସନ୍ ଜଣାଇ ଦେଉଛି। ଦେଖନ୍ତୁ, ଲେଖାଯାଇଛି ଅଣ୍ଡରଟେକିଂ, ଦେଖିପାରୁଥିବେ। ମୁଁ ଏତଦ୍ୱାରା ଘୋଷଣା କରୁଛି କି ମୁଁ ଜଣେ ଚାଷୀ ଏବଂ ଉପରେ ଦିଆଯାଇଥିବା ସମସ୍ତ ତଥ୍ୟ ମୁଁ ଜାଣିବାରେ ସମ୍ପୂର୍ଣ୍ଣ ସତ୍ୟ ଅଟେ। ଯଦି ପରବର୍ତ୍ତୀ କାଳରେ କୌଣସି ଭୁଲ ତଥ୍ୟ ଦିଆଯାଇଥିବା ଜଣାପଡ଼େ, ତେବେ ମୁଁ ଏହି ତଥ୍ୟ ପାଇଁ ସମ୍ପୂର୍ଣ୍ଣ ଦାୟୀ ରହିବି ଏବଂ ଏଥିପାଇଁ ମୋ ବିରୁଦ୍ଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମୁଁ କିମ୍ବା ମୋର ଉପର ବର୍ଣ୍ଣିତ କୌଣସି ଜଣେ ପ୍ରାଧିକୃତ ପ୍ରତିନିଧି ବିହନ ବା ଅନ୍ୟ କୌଣସି ସାମଗ୍ରୀ ଗ୍ରହଣ କରେ, ତେବେ ଯଦି କିଛି ରିହାତି ପାଇବାର ଥାଏ, ତାହା ଉପରେ ବର୍ଣ୍ଣିତ ବ୍ୟାଙ୍କ ସଞ୍ଚୟ ଖାତାରେ ଜମା ହେବ। ମୁଁ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ସମୟ ସମସ୍ତ ନୀତି ଓ ନିୟମକୁ ମାନିବି। ମୁଁ ଏହି ଅଙ୍ଗୀକାର ସହିତ ଏକମତ। ତ ଦେଖନ୍ତୁ, ଏଠି ଲେଖାଯାଇଛି କି ସ୍ପଷ୍ଟ ଭାବରେ ଆପଣ ପ୍ରଥମେ ଜଣେ ଚାଷୀ ହୋଇଥିବା ଦରକାର, ଆପଣଙ୍କର ଚାଷ ଜମି ରହିଥିବା ଦରକାର। ଏହାପରେ ଯାଇ ଆପଣ କୃଷକ ପଞ୍ଜୀକରଣ ଆଇଡ଼ି ବା ଚାଷୀ ପଞ୍ଜୀକରଣ ଆଇଡ଼ି ପାଇଁ ଆବେଦନ କରିପାରିବେ। ଆଉ ଯଦି ଆପଣ ଭୁଲ ତଥ୍ୟ ଦେଉଛନ୍ତି, ଆପଣ ଜଣେ ଚାଷୀ ନୁହନ୍ତି କିନ୍ତୁ ଏଥିପାଇଁ ଆବେଦନ କରୁଛନ୍ତି, ତ ଏଥିପାଇଁ ପରବର୍ତ୍ତୀ ସମୟରେ ଯଦି ଜଣାପଡ଼େ ତାଙ୍କୁ ବା ସରକାରଙ୍କୁ ଜଣାପଡ଼େ, ତ ଆପଣଙ୍କୁ ଏଥିପାଇଁ କାର୍ଯ୍ୟାନୁଷ୍ଠାନ ଆପଣଙ୍କ ଉପରେ ଗ୍ରହଣ କରାଯିବ। ତ ଦେଖନ୍ତୁ, ତାପରେ ଆମେ କିପରି ଏ ଫର୍ମକୁ ଭରିବା। ତ ଏଠି ଦେଖନ୍ତୁ, ଆପଣ ଯେଉଁ ପ୍ରଥମେ ଯେଉଁ ଅପସନ୍ ଲେଖା ହେଇଛି ଫାର୍ମର ରେଜିଷ୍ଟ୍ରେସନ୍ ନମ୍ବର, ଏ ଅପସନ୍ଟିକୁ ଛାଡ଼ିଦେବେ। ତାପରେ ଡିଷ୍ଟ୍ରିକ୍ଟ ଜିଲ୍ଲା ଭରିବେ, ଆପଣଙ୍କର ବ୍ଲକ କିମ୍ବା ULB, ଗ୍ରାମ ପଞ୍ଚାୟତ, ୱାର୍ଡ଼ ବା village, pincode, head of family name, ଆପଣଙ୍କର ପରିବାର ମୁଖିଆଙ୍କ ନାମ, ଯାହାଙ୍କ ନାମରେ ଫାର୍ମର ଆଇଡ଼ି ଆବେଦନ କରିବାକୁ ଚାହୁଁଛନ୍ତି ତାଙ୍କ ନାମ ଲେଖିବେ। ତାପରେ gender, category, date of birth, ମୁଖିଆଙ୍କର date of birth, ମୁଖିଆଙ୍କର ବୟସ କେତେ, ଫାଦର ୟା ହଜବେଣ୍ଡ ନେମ୍, ତାପରେ ଭୋଟର ଆଇଡ଼ି କାର୍ଡ଼ ନମ୍ବର, ତାଙ୍କର voter ID card number, Aadhaar card number, ଏତିକି ସବୁ ବିବରଣୀ, ମୋବାଇଲ ନମ୍ବର ଆକୁ ଭରିବାକୁ ପଡ଼ିବ। ଏବଂ name of, sorry, number of family members, ଏଠି ଆପଣଙ୍କର ପରିବାରରେ ଯେତେ ଜଣ ଫ୍ୟାମିଲି ମେମ୍ବର ରହିଲେ ତାଙ୍କ ନାଁ ଲେଖିବେ ଏବଂ ମୁଖିଆଙ୍କ ସହିତ ତାଙ୍କ ରିଲେସନ୍ କ'ଣ, ସମ୍ପର୍କ କ'ଣ ଲେଖିବେ ଏବଂ ତାଙ୍କର ସବୁ ବୟସ କେତେ ଲେଖିବେ। ତାପରେ ବ୍ୟାଙ୍କ ଡିଟେଲ୍ସ, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବର, କାହା ନାମରେ ବ୍ୟାଙ୍କ ଆକାଉଣ୍ଟ ଅଛି, ମୁଖିଆଙ୍କର ବ୍ୟାଙ୍କ ଆକାଉଣ୍ଟ ହିଁ ଦେବେ, ତାଙ୍କ ନାଁ ଲେଖିବେ, ଆକାଉଣ୍ଟ ନମ୍ବର ଲେଖିବେ, ବ୍ୟାଙ୍କ ନେମ୍ ଲେଖିବେ, ବ୍ରାଞ୍ଚ ନେମ୍ ଲେଖିବେ, IFSC code ଲେଖିବେ। ତାପରେ ମୁଁ ଆପଣଙ୍କୁ ଅଣ୍ଡରଟେକିଂ ପଢ଼ିକିରି ଶୁଣେଇଥିଲି। ତ ଏଠି ଏବେ ଜାଣିବା ଡକୁମେଣ୍ଟ କ'ଣ ସବୁ ଦରକାର। ଦେଖନ୍ତୁ, ଡକୁମେଣ୍ଟ ଦରକାର ହେଉଛି photocopy of voter ID card, head of ଫ୍ୟାମିଲିଙ୍କର, କୃଷକଙ୍କର ଯିଏ ମୁଖିଆଙ୍କର ଭୋଟର ଆଇଡ଼ି କାର୍ଡ଼ ଜେରକ୍ସ ଦରକାର। ତାପରେ photocopy of bank passbook front pager, bank ପାସବୁକ୍ର front page xerox ଦରକାର। ସେ ମୁଖିଆଙ୍କର ବ୍ୟାଙ୍କ ଆକାଉଣ୍ଟ ହୋଇଥିବା ଦରକାର ଏବଂ all the field should be filled up in English। ଯେଉଁ ସବୁ ଫର୍ମରେ ଯେଉଁ ସବୁ ଅପସନ୍ ରହିଛି ଆପଣଙ୍କୁ ଭରିବାକୁ ପଡ଼ିବ, ତାକୁ ସବୁ ଯାକ ଅପସନ୍ ଆପଣ ଇଂଲିଶରେ ହିଁ ଲେଖିବେ। ଯଦି ଇଂଲିଶରେ ଲେଖୁନାହାନ୍ତି, ଆପଣଙ୍କର ଫର୍ମଟି ଗ୍ରହଣ କରିବେନି, ରିଜେକ୍ଟ ହେଇଯିବ। ତେଣୁ ଆପଣ ସବୁକିଛି ବିବରଣୀ ଇଂଲିଶରେ ଲେଖିବେ। ତ ନିହାତି ଭାବରେ ଏଇଭଳି ଭାବରେ ଫର୍ମଟିକୁ ଆପଣ ଫିଲ୍ଅପ୍ କରିନେବେ। ପ୍ରିଣ୍ଟ କରିବେ ପ୍ରଥମେ, ତାପରେ ଫିଲ୍ଅପ୍ କରିବେ। ଏବେ ଆପଣ ଫର୍ମଟିକୁ କେଉଁଠି ଦାଖଲ କରିବେ? ଦେଖନ୍ତୁ, ଏଇ ଯେଉଁ ଲେଖାଯାଇଛି ଫର୍ ଅଫିସ୍ ୟୁଜ୍, ଆପଣଙ୍କୁ ଭରିବେନି। ଯେଉଁଠି ଆପଣ ଭରିବେ ସେ ଅଫିସର ଆପକୁ ଭରିବେ। ତାପରେ ଦେଖନ୍ତୁ ଯେ ଏଠି ମୁଁ କହି ରଖିବି କି ଓଡ଼ିଶାରେ ଏପର୍ଯ୍ୟନ୍ତ ଚାଷୀ ପଞ୍ଜୀକରଣ ବା ଫାର୍ମର ଆଇଡ଼ି ପାଇଁ ଆବେଦନ କରିବା ପାଇଁ କୌଣସି ଅନଲାଇନରେ ସୁବିଧା ନାହିଁ ବା ଏପର୍ଯ୍ୟନ୍ତ ପ୍ରୋସେସ୍ ଆସିନି କି ଅନଲାଇନ୍ରେ ଆପଣ ଚାଷୀ ପଞ୍ଜୀକରଣ ପାଇଁ ଆବେଦନ କରିପାରିବେ। ତେଣୁ ଆପଣଙ୍କୁ ଏତେ ସବୁ କାମ ସବୁଯାକ ଅଫଲାଇନ୍ରେ କରିବାକୁ ପଡ଼ିବ। ଆପଣ ଏ ଫର୍ମ ପ୍ରିଣ୍ଟ କରିନେବେ, ଭରିନେବେ। ତାପରେ ଆପଣଙ୍କର ବ୍ଲକର ଯେଉଁ କୃଷି ଅଫିସ୍ ରହିଲା, ଯାହାକୁ ଆପଣ ସୋସାଇଟି ଅଫିସ୍ ବୋଲି ବି କହିଥାନ୍ତି, ସେଇ କୃଷି ଅଫିସ୍ ବା ସୋସାଇଟି ଅଫିସରେ କର୍ମଚାରୀଙ୍କୁ ନେଇ ସେଠି ଫର୍ମଟି ଦାଖଲ କରିବେ, ଦେଖେଇବେ। ଯଦି କିଛି ଆପଣ ଜାଣିପାରୁନାହାନ୍ତି, ବିବରଣୀ ଭୁଲ ରହିଛି, ତାଙ୍କୁ ପଚାରି ପାରିବେ। ସେମାନେ ଆପଣ ଏଇ ଯେଉଁ ଫର୍ମକୁ ସଂଶୋଧନ କରିନେବେ ବା ଆଉ ଗୋଟେ ଫର୍ମ ଦେଇଦେବେ, ଆପଣ ସେଠି ଭରିନେବେ। ନିହାତି ଭାବରେ ଫ୍ରେଣ୍ଡସ୍, ଏଭଳି ଭାବରେ ଆପଣ ଚାଷୀ ପଞ୍ଜୀକରଣ ଆଇଡ଼ି ବା ଫାର୍ମର ଆଇଡ଼ି ପାଇଁ ଆବେଦନ କରିପାରିବେ। ଫୁଲ୍ ପ୍ରୋସେସ୍ ଆପଣଙ୍କୁ ଅଫଲାଇନ୍ରେ କରିବାକୁ ପଡ଼ିବ। ଯେତେ ସବୁ ଭିଡ଼ିଓ ଆପଣ ୟୁଟ୍ୟୁବରେ ଦେଖୁଛନ୍ତି, ଯେଉଁମାନେ କହୁଛନ୍ତି କି ଅନଲାଇନ୍ରେ ଅଛି, ଆପଣ ପ୍ରୋସେସ୍ ଦେଖାଉନାହାନ୍ତି, ସେମାନେ ସମସ୍ତେ ମିଛ କହୁଛନ୍ତି। ଆପଣ ତାଙ୍କ କଥାରେ ବିଶ୍ୱାସ କରନ୍ତୁ ନାହିଁ। ସବୁକିଛି କାମ ଆପଣଙ୍କୁ ଅଫଲାଇନ୍ କରିବାକୁ ପଡ଼ିବ। ଫ୍ରେଣ୍ଡ, ସେଇଭଳି ଭାବରେ ଆପଣ ଚାଷୀ ପଞ୍ଜୀକରଣ ଆଇଡ଼ି ପାଇଁ ଆବେଦନ କରିପାରିବେ ବା ଫାର୍ମର ଆଇଡ଼ି ପାଇଁ ଆବେଦନ କରିପାରିବେ। ଭାବୁଛି ଫ୍ରେଣ୍ଡସ୍, ସେ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ କୃଷକ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ସେମାନେ ମଧ୍ୟ ଜାଣିପାରିବେ ଯଦି ସେମାନଙ୍କର ଫାର୍ମର ଆଇଡ଼ି ନଥିବ କିପରି ଆବେଦନ କରାଯାଏ। ରହିଲି, ଜୟ ଜଗନ୍ନାଥ, ନମସ୍କାର।